ଗୋଟେ ଏକର ପାଇଁ ତ ଆଉ ଚଲିଆ ହବ ଆଉ ଗ୍ରାଇଣ୍ଡିଙ୍ଗ। ଅନେଇଥାଅ, ଅନେଇଥାଅ। ଇସ। ହଁ। Hey guys, welcome back to new vlog. ଆସନ୍ତା କାଲି ଦେଖିଥିବ ତମେ ଯେଉଁ ପକେଇଥିଲି ପୋଖରୀରେ ଯେଉଁ ବୋତଲଟା ପକେଇଥିଲି, ଆଉ ଆସିକି ଲାଷ୍ଟ ପାର୍ଟଟା ଦେଖେଇ ଦେଲିନି। କେହି କିଛି ଭାବିବନି, କାହିଁକିନା କାଲି 4ଟା ବେଳୁ ମେଘ ହେଇଥିଲା। ମୁଁ ଏଠୁ ଯେଉଁ ପକେଇ ଦେଇକି ଗଲି, ସେତେବେଳେ 2ଟା ହେଇଥିଲା। ଘରକୁ ଗଲି, ଖାଇଲି, ଗାଧେଇକି ଖାଇଲି, ସେତେବେଳକୁ ଏଡ଼ିଟ୍ କରିବାକୁ ବସିଲି। ମୁଁ ଲାଷ୍ଟକୁ ଆସିକି ଏଠି ଦେଖେଇଦେବି ଲାଷ୍ଟ ପାର୍ଟଟା। କ'ଣ ମାଛ ଏମିତିରେ ମାଛ ଲାଗିନଥିବ, ଦେଖି ତ କାଳେ ଲାଗିଥିବ, ସେମିତି କିଛି କହିହେବନି। ଆଉ ସେତିକି ବେଳୁ ମାନେ 4ଟା ବେଳୁ ମେଘ ଆରମ୍ଭ ହେଲା ଯେ ପୁରା ସନ୍ଧ୍ୟାବେଳେ ଯାଏଁ ସେମିତି ଲାଗିକି ରହିଲା। ଜୋର ମେଘ ହେଇଥିଲା, ସେତିକୁ ଆସି ହେଲାନି। ଆଉ ଏଇନେ ଆସିଛି, ଦେଖିବା। ପୁରା କାଇଁ ଲାଗୁନି ଥିଲା ଭଳିଆ। ହେଲେ ଆଉ ଯେଉଁ ଭାତଟା ରଖିଥିଲି, ଏ ଭାତଟା ପୁରା ଆମ୍ବିଳା ହେଇଯିବଣି। ଭାତ ଆଉ ଯେଉଁ ଚୋକଡ଼ ଫୋକଡ଼ ମିଶେଇକି ରଖିଥିଲି। ଆଉ ଏବେ ଦେଖିବା ସୂତାଟା ଯାଇ କୁଆଡ଼େ ବୁଲି ବୁଲିକି ପଡ଼ିଛି, ମାନେ ସେତେ ବାଟ କୁଆଡ଼େ ବୁଲି ବୁଲି ଘିରି ଘିରି ପବନଟା ହେଇଛି ନା, ଏପଟୁ ଦଳ ହେଇଛି ଘିରି, ଆଉ ଭିଡ଼ିକି ନେଇଯାଇଥିବ। ହଉ, ଏବେ ଦେଖିବା, ଟାଣିବା। ହଉ, ଗାଇସ୍, ଟାଣିବା, ଦେଖିବା କ'ଣ ହେଇଛି। ଗାଇସ୍, ବୋତଲ ତ କ'ଣ କୁଆଡ଼େ ଯାଇକି ପୁରା ଟାଣ ଲାଗୁଛି। କ'ଣ ସୂତା ଗାଇସ୍, ପୁରା ଟାଣ ଲାଗୁଛି। ଦେଖିବା କ'ଣ ଲାଗିଛି। ଲାଗି ନଥିବେ ମାଛ। କ'ଣ ତା ଦେହରେ ଆଉ ଇଏ ହେଇକି ଥିବ ନା କ'ଣ ଯେ ମାଛ ସେମିତି ପଶିକି ଥିବ ନା କ'ଣ? ସେଇଟା ନୁହଁ, ମୁଁ ଯେଉଁ ଦେଖିନଥିଲି ୟୁଟ୍ୟୁବରୁ, ପ୍ରକୃତରେ ସେଇଟା ହେଉଛି ମାନେ ଏ ମାଛ ନୁହଁ, ସେଇଟା ଚିଲିକାରେ ଯେଉଁ ସେ ମାଛ ନୁହଁ, ଏଇଟା ସେ ମାଛଙ୍କ ପାଇଁ, ମାନେ ସଡ଼ନ ପଶିଯିବେ, ବାହାରି ପାରିବେନି। ହେଲେ ଇଏ ରୋହି ମାଛ, ଯେଉଁ ଦେଶୀ ମାଛ, ଏମାନଙ୍କ ପାଇଁ ନୁହଁ। ଏମାନେ ମହା ଚାଲାକେ। ଦେଖ, କିଛି ନାହିଁ, ସୂତା ଭିଡ଼ି ହେଇସାରିଲାଣି। ଦେଖ, ବୋତଲଟା ଏଇଠି। ମାଛ କାଇଁ? ମାଛ ନା ଫାଚ କିଛି ନାହିଁ ଗ୍ୟାସ୍। ସେମିତି ତା ଭିତରେ ଯାହା ଇଏ କରିଥିଲେ ସେମିତି ଅଛି, ଆଉ ସେତକ ଥୁଆ ହେଇଛି। ଆଉ ଏ ବେକାର କାମ କରିବାନି, ଫାଲତୁ କାମ, ମୂଲ୍ୟ ନାହିଁ କିଛି, ଖାଲି ଟାଇମ୍ ଲସ୍ ହେଉଛି। ଆଉ ଛାଡ଼, ସୂତା ଫୁତା ସୂତା ସବୁ ଘରକୁ ନେଇଯିବା କାଟିକି ଟିକେ, ଆଉ ୟାକୁ ପୋଖରୀ ଫିଙ୍ଗିଦେବା। ଆଉ ୟାକୁ ପକେଇଲେ କିଛି ଲାଭ ନାହିଁ। ନଈରେ ପକେଇଲେ ବି ହବ, ନଈରେ ପକେଇଲେ ହେଲେ ଦେଖିବା, ଏଇଟା ଥାଉ, ଫିଙ୍ଗିବାନି ପୋଖରୀରେ। ଯଦି ହେବ ନଈରେ ଏଇନେ ପକେଇବା। ଆଉ ଆଜି କାଲି ପାଣି ହେଇଯାଇଛି, ପାଣି ବୁହାଲା ହେଇଗଲା, ପୁଣି ମେଘ ବି ହେଇଛି କାଲି। ଆଉ ଆଜି ସବୁ ଔଷଧ ପଡ଼ିବ। ଗୋଟେ ଅଖା ବାପା ନେଉଛନ୍ତି ସେପଟ ବିଲକୁ, ଯେଉଁ ସେପଟ ବିଲ ସବୁ, ଆଉ ଆସିଲେ ଏପଟ ବିଲ ପଡ଼ିବ। ମୁଁ ଦେଖେଇବି ସବୁ କେଉଁ ଔଷଧ ପଡ଼ୁଛି, କେତେ ଭାଗ ପଡ଼ୁଛି, ଆଉ ବାଲିରେ ପଡ଼ିବ ସେଗୁଡ଼ା ସବୁ। ସେପଟେ ସେ ପକେଇକି ଆସନ୍ତୁ, ଏପଟେ ଦେଖେଇବି। ଆଉ ସେ ଆସିଲେ ପକେଇଦେବା ନଈରେ। ସେତକ ଅଛି, ସେତକ ପକେଇଦେବା, କାହିଁ ପୋଖରୀ ଇଏ କରି। ସେଇଟା କ'ଣ ଦେଖିଲ? ଗୋଟେ ପକ୍ଷୀଟେ ଉଡ଼ିକି ଆସି ବସି ପଡ଼ିଲା କାନ୍ଧରେ। ହଉ, ଆଉ ଏବେ ପକେଇଦେବା ନଈରେ, ଦେଖିବା ନଈରେ ଯଦି ଖୁର୍ସିଆ, ମାନେ ସେ ଯେଉଁ ୟୁଟ୍ୟୁବରେ ଦେଖେଇଲାନି କି, ସେଇଟା କ'ଣ କହିଲ? ସେଇଟା ଯେଉଁ ଖୁର୍ସିଆ ଟାଇପ୍ର ମାଛ, ମାନେ ଖୁର୍ସିଆ ଯେମିତି ଦେଖିଛ ନା, ଖୁର୍ସିଆ ଦେଖିଛ ନା ଦେଖିନ? ନଈରେ ଦେଖିଥିବ ଖୁର୍ସିଆ, ସେ ଖୁର୍ସିଆ ଟାଇପ୍ର ଲମ୍ବା ଲମ୍ବା ସେଇ ମାଛ, କେବଳ ସେଇ ମାଛ, ଆଉ କେଉଁ ମାଛ ହିଁ ପସନ୍ଦନି। ସେଇଟା ଚିଲିକାରେ ପୁଣି ଯେଉଁ ଚିଲିକା ବନ୍ଦର, ଯେଉଁ ମାଛୁଆ ଯେଉଁଠି ଇଏ, ସେଇଟା ସେଇଠି ହେଲେ ଗୁଡ଼ାଏ ଧରନ୍ତି ସେମିତିଆ। ହେଲେ ସେଗୁଡ଼ାକ ସେଇ ମାଛ କେବଳ ମୋତେ ଲାଗୁଛି ଖାଆନ୍ତି, ମାନେ ବୋତଲରେ ପଶିଯାଆନ୍ତି। ଆଉ ଏ ଦେଶୀ ମାଛ ମହା ଚାଲାକ, ହେଲେ ଖୁର୍ସିଆ ଟାଇପ୍ର, ହେଲେ କାଳେ ଖୁର୍ସିଆ ହେଇଥିବେ। ତାଙ୍କର ସେପଟେ ଅଲଗା ମାଛ, ଆମର ଗଲେ ସେଇ ମାଛ ନାଁଟା ଅଲଗା ହେଇଥିବ। ହଉ, ଏବେ ଏଇନେ ପକେଇବା ଏଇଠି, କେଉଁଠି? ଏଇଠି ପକେଇବା। ଦେଖିପାରୁଥିବ, ସେଠି ଗୋଟେ କଇଁଚଟେ ଭାସୁଛି, ଦେଖାଯାଉଛି ନା ଦେଖାଯାଉନଥିବ? ସେଠି ଗୋଟେ କଇଁଚଟେ ଭାସୁଛି, ମାନେ ପହଁରୁଛି। ଆଉ ଏଇ ଜାଗାରେ ମେଲା ଅଛି, ଏଇ ଜାଗାରେ ପକେଇବା, କାହିଁକିନା ଦଳ ଏପଟେ ଥିବ, ମାଛ ବାହାରକୁ ଥିବେ। ଯଦି ଖୁର୍ସିଆ ଫୁର୍ସିଆ କ'ଣ ଥିବେ, ସେ ଖାଇକି ରହିବେ। ଆଉ ଦେଖିବା, ସୁତି ପକେଇକି ରଖିବା। ଆଉ ଯଦି ପଡ଼ିବ କ'ଣ ଜଣାପଡ଼ିବ। ଯଦି ଖୁର୍ସିଆ ହେଇଥିବ ତାହେଲେ ଜଣାପଡ଼ିଯିବ ଏଇ ମାଛ ହିଁ ଖାଆନ୍ତି ବୋଲି। ହେଲେ ନଈରେ ଏତେ ଏତେ ମାଛ ନାହାନ୍ତି ଯେ ହଠାତ୍ କିନା ସାଙ୍ଗେ ସାଙ୍ଗେ ଖାଇବେ। ସେଠି କ'ଣ ସାଙ୍ଗେ ସାଙ୍ଗେ, ମାନେ 5 ମିନିଟ୍ ଛାଡ଼ିକି ଧରିଦିଅନ୍ତି ଗୋଟେ ଗୋଟେ। ହେଲେ ଆମେ ପକେଇବା, ଦେଖିବା କେତେ ସମୟ ଲାଗୁଛି। ନଈ ତ ମୋତେ ଲାଗୁଛି ମାଛ ଆଉ ନାହାନ୍ତି, କାହିଁକିନା ସେତେବେଳେ ଯେଉଁ ଖେପା ପକାଉନାହାନ୍ତି କି ଶଙ୍ଖ ଉପରେ, ସେ ମାଛ ଆଉ କାହିଁ ଧରି ପାରୁନାହାନ୍ତି, ମାନେ ସେ ମାଛ ଆଉ ସେତେ ଧରୁନାହାନ୍ତି। ସେତେବେଳେ ଯେଉଁ ଅରା ଅରା ହେଇ ଧରନ୍ତି, ଏବେ ଆଉ ନାହାନ୍ତି। ଆଉ ପକେଇଦେବା, ଥୋପ ତ ଅଛି, ନଥାନ୍ତା ହେଲେ ଥୋପ ତ ଅଛି। ଏଇଠି କ'ଣ କଲି? ଏଇଠି ଏପଟେ ଥୋପ ତ ଅଛି, ପକେଇଦେବା। ଆଉ ପୁରା ପାଣି ପୁରା କ୍ଲିଅର୍ ଦେଖାଯାଉଥିବ, ଦେଖାଯାଉଛି। ହେଲେ ଦଳ ଏତେ ମଜା ଯାଇପାରିଲାନି, ଏଇଟା କ୍ଲିଅର୍ ହେଲାନି। ଆଉ ହଉ, ଆଗ ଏଥର କାଢ଼ିବା ବୋତଲକୁ। ବୋତଲ ବି ପାଣି ଅଛି ଅଧିକ, ହେଲେ ଇଏ ପୁରା ବାସି ହେଇଯାଇଥିବ, କହିଲେ ହାତ ଗନ୍ଧେଇବ। ମାନେ ମୁଁ ଜାଣିଛି ୟାର ହାତ ଗନ୍ଧେଇବ, କାହିଁକିନା ଭାତଟା ଆମ୍ବିଳା ହେଇଯାଇଥିବ, ପୁରା ହାତ ଗନ୍ଧେଇବ। ହଁ, କ'ଣ କେମିତି ଖୋଲିବା? ଷ୍ଟାଣ୍ଡଟା ବି ଆଜି ଷ୍ଟାଣ୍ଡଟା ବି ଆଣିପାରିଲିନି, ଟିକେ ମନେ ପଡ଼ିଲାନି। ଷ୍ଟାଣ୍ଡଟା ଆଣିବା ଭାରି ମନେ ପଡ଼ୁନି ନା, ଷ୍ଟାଣ୍ଡଟା ଆଣିଲେ ମୋର କାମରେ ଆସେ। ହଉ, ଏବେ ଗୋଟିଏ ହାତରେ ହିଁ କାମ କରିବାକୁ ପଡ଼ିବ।
ଦେଖିଦିଅ ସେମିତି ଆଉ ଯାହା ଦେଖାଯାଉଥିବ କି ଦେଖ, ଏଇନା କାଢ଼ିବି କେମିତି ଆଉ। ହୋ ହୋ ହୋ, ହଁ ଗାଇସ୍, ଗଳିଗଲା ତା ଭିତରକୁ। ସେମିତି ହିଁ ପୁରେଇଦେବା ଗାଇସ୍। ଥାଉ, ଦେଖିପାରୁଥିବ କେମିତି ପାଣିଆ ପାଣିଆ ହେଇଛି। କାଲିଠୁ ପାଣି ପଶିଯାଇଛି ମେଘରେ। ମେଘ ହେଇନଥିଲା କହୁନଥିଲି କି, ସେଥିରେ ବି ପାଣି ପଶିଯାଇଛି। ଆଉ ଗାଇସ୍, ଜାଲଟା ଫିଙ୍ଗିଦେଲି ଏଇଠି। ଆଉ ଏବେ ଫୋପାଡ଼ିବା ସମୟ ଆସିଗଲା। ଗୋଟେ ହାତରେ ଯିବ କି ନାହିଁ କେଜାଣି, ମାନେ ଗୋଟେ ହାତରେ ଯେଉଁ ଫିଙ୍ଗିବି ସେଇଟା ଯିବ ନା ନାହିଁ ଦୂରକୁ କେଜାଣି। ହଉ, ଏଇଠୁ ଠିଆ ହେଇକି ପକେଇବା ଏଇଠୁ। ହଉ, ଅନେଇଥାଅ ଅନେଇଥାଅ। ଇସ ଗାଏ, ସୂତା ଯାଇ କୋଉଠି ଦେଖୁଥାଅ। ଇସ, ଗୋଟେ ହାତରେ କାମ କଲେ ଏଇଟା ଯେଉଁ ଗୋଟେ ହାତରେ କାମ କଲେ ହେଉଛି ଏ ଅବସ୍ଥା। କ'ଣ କରିବି, ଏତେ ବାଟ ସୂତା କେମିତି ଆଣି, ପୁଣି ପାଣି ଏଠି ଏତେ। କ'ଣ ଗୋଟେ ଆଣିବାକୁ ପଡ଼ିବ, ଆଙ୍କୁଡ଼ି ଫାଙ୍କୁଡ଼ି କ'ଣ ଆଣିବାକୁ ପଡ଼ିବ, କାହିଁକିନା ବୋତଲ ଉପରେ ସେଠି ଭାସିଲାଣି। ସେ ଭୁଲ କାମ ହେଇଗଲା। ହଉ, ଏବେ ଜିଅଲଟା ନୁହେଁ, ଏଇ ଜିଅଲଟା କାମରେ ଆସିବନି। ଏ ଜିଅଲଟାକୁ ସେଇଥିରେ ଭିଡ଼ିକି ଆଣିବା। ଏ ଜିଅଲଟା ଲାଗିଯାଇଛି କୁଆଡ଼େ ଦଳ। ଆଉ ଏଇ ଜିଅଲରେ ଏଇ କାମଟା କରିବାକୁ ପଡ଼ିବ। ହଉ ଗାଇସ୍, ମୁଁ ପଶିକି ଭିତରେ ପଶିକି ଏଇଟା କରିକି ଦେଖି। ତ ସୂତାଟା ଏବେ ଧରିଛି, ମାନେ ଭିତରକୁ ଯାଇକି ଜାଲଟା ମାନେ ଜିଅଲଟାକୁ ସେଥିରେ ଲଗେଇକି ଭିଡ଼ିକି ଆଣିଲି। ଏବେ ଧରିଛି ଆକୁ। ପାଣି ବୋତଲଟା ବି ବୁଡ଼ି ଯାଇଛି, ବୁଡ଼େଇ ଦେଇଛି ତାକୁ ଭିଡ଼ିକି। ଆଉ ବୋତଲଟା ଯାଇ କେଉଁଠି ଗଲା? ଏଇ ସେଇ ଦଳ ପାଖରେ, ସେକେଣ୍ଡ ଦଳ ଦେଖାଯାଉଛି, ସେଠି ଯାଇକି ବୋତଲଟା ବୁଡ଼ିଲା। ଖାଲି ଦଳ ପାଖରେ ବୁଡ଼ିଛି ଯାଇ। ମାଛ ସବୁଠି ଲାଗିବେ, ହେଲେ ଲାଗିବେ କି ନାହିଁ ମୋର ଗ୍ୟାରେଣ୍ଟି ନାହିଁ। କାଲି ଭଳିଆ 100% ଗ୍ୟାରେଣ୍ଟି ନାହିଁ, ମାନେ 20% ଗ୍ୟାରେଣ୍ଟି। ସିଏ ବି ଲାଗିବ କି ନାହିଁ ଠିକ୍ ନାହିଁ। ହଉ, ଦେଖିବା କ'ଣ ହେଉଛି। ଅଧଘଣ୍ଟା ପରେ ଦେଖିବା, ଆକୁ ଭିଡ଼ିବା, ଦେଖିବା। ଖରା ବି ଆସିଲାଣି ହେରି। ଆଉ ଦେଖିବା କ'ଣ ଲାଗିଛି କି ନାହିଁ। କିଛି ସେମିତି କିଛି ଜଣା ପଡ଼ିଲାନି, ହେଲେ ଏତେ ସମୟ ତ ରହି ହେବନି। କାଇଁ ସୂତାଟା କାଇଁ? ଦେଖ, ସୂତାଟା ମୁଁ ଟାଣୁଛି ନା ନାହିଁ? କାଇଁ ମାଛ ତ ଲାଗିଲେ ଯେମିତି ହେଲେ ଟାଣିବ। କାଇଁ ନାହିଁ ତ। ଚାଲ ଏବେ ଟାଣିଦେବା, ଛାଡ଼। ହଉ, ଏବେ ସୂତାକୁ ଏଇଠି ରଖିଦେଇକି ଟାଣିବା। କାଇଁ କିଛି ଲାଗିନି। ଦେଖ, ମାଛ ଥିଲେ ଯେମିତି ହେଲେ ଟାଣିଥାନ୍ତା। ଆଉ ଏବେ ଭିଡ଼ୁଛି, ଦେଖିବା କ'ଣ ଲାଗିଛି। ସୂତା ତ ଆଉଛି କ'ଣ ଭିଡ଼ି। ଦେଖିବା କ'ଣ ଆଉଛି। ଗାଇସ୍, ଲାଗିଗଲା ଦଳରେ। କେମିତି ଭିଡ଼ିବା? ପଛକୁ ଆସିବା। ବାପରେ, ଲାଗିଗଲା ଲାଗିଗଲା ଲାଗିଗଲା। ସୂତା ଛିଡ଼ିଯିବ ନା? ଆଉଛି ତ, ଦେଖିବା। ଲାଗିନି କିଛି, କାଇଁ ବେକାର ତାକୁ ଭିଡ଼ିକି କିଛି ଲାଭ ନାହିଁ। ହଁ, ଇଆଡ଼େ ସୂତା ଗୁଡ଼େଇ ହେଇଗଲାଣି। ହଉ ବାସ୍, ଦେଖିବା ଆସୁଛି ନା ନାହିଁ। ଆଇଲେ ବି କିଛି କାମରେ ଆସିବନି। ଦେଖ ତ କେମିତି ଦଳ ଲାଗିଛି ଯେ। ମାଛ ଲାଗିଥିଲେ ତାହେଲେ ଛୋଟ ଛୋଟ ହୁଅନ୍ତାନି। ବାପରେ ବାସ୍, ଦଳ ଲାଗିଗଲା ଯେ ଜମା ଆସୁନି ଆଉ। ଆସିବାର ତ ନାଁ ଧରୁନି ଆଉ। ଆଇଲା, ଖାଲି ବୋତଲ ହେଇଛି। ଆହା, ଆଉ ଖାଲି ବୋତଲଟା ନେଇ ଆସିବା। ଏମିତି ତ ମାଛ କିଛି ଲାଗିନି। ଦେଖିପାରୁ ତ, ଖାଲି ବୋତଲ। ବୃଥା କାମ। ହଉ, ସେଇଠି ଏଇଠି ପଡ଼ିଥାଉ ଏଇଟା। ତା ସୂତା ଫୁତା ସବୁ ଛିଡ଼ିଗଲା, ମାନେ ଗୋଡ଼ି ଫୋଡ଼ି ସବୁ ବାହାରି ପଡ଼ିଛି। ଦେଖିପାରୁଥିବ, ଗୋଡ଼ି ଫୋଡ଼ି ସବୁ ବାହାରି ପଡ଼ିଛି। ହଉ, ଥାଉ ଇଏ ଏମିତି, ଚାଲ ଯିବା। ଉଠେଇଦେଲି, ମୋର ବଡ଼ କଥା ମେନ୍ ସୂତାଟା ନଷ୍ଟ ହେଇଯିବ ନା, ସେ ଯେଉଁ ସୂତାଟା କାଢ଼ିଦେଲି। ହଉ, ସୂତା କାଢ଼ିଦେବା, ଚାଲ ଯିବା ଔଷଧ ପକେଇବାକୁ। ବାସ୍, ଔଷଧ ଆସିଯାଇଛି, ବାପା ବି ଆସିଛନ୍ତି। ଏଥର ବିଲରେ ପଡ଼ିବ। ଏଇ ବିଲରେ, ଯେଉଁ ବିଲ ନୂଆ ବିଲଟା ତିଆରି ହେଇଛି, ସେଇ ବିଲରେ ପଡ଼ିବ ଏବେ। ଏ ଔଷଧ ନାଁ ହେଉଛି ସାଥୀ, ସାଥୀ ବୋଲି ଗୋଟେ ନାଁ କ'ଣ। ଆଉ ଘାସ ଔଷଧ ତ ଘାସ ମରିବା ଔଷଧ ଆଉ କେବଳ। ଆଉ ଏଥର ପଡ଼ିବ, ବାଲିରେ ଗୋଳିଆଇକି ପଡ଼ିବ। ଏହାର ହେଉଛି କ୍ୱାଣ୍ଟିଟି 1 ଏକର, ଗୋଟେ ପ୍ୟାକେଟ୍ ହେଉଛି 1 ଏକର ପାଇଁ। ଆଉ 1 ଏକର ତ ନୁହଁ ସେ ବିଲଟା, ସେ ଯୋଗୁରୁ ଚାରି ଭାଗରୁ ଭାଗେ, ମାନେ ଚାରି ଭାଗ ଆର ଆ ଏ ଯେଉଁ ଗୋଟେ ପ୍ୟାକେଟ୍ରୁ ଚାରି ଭାଗ ହେବ, ଚାରି ଭାଗରୁ ଗୋଟେ ଭାଗ ଦିଆହେବ। ଅନୁମାନ ତ ଦିଆହେବ, ଏମିତି ନାହିଁ ଯେ କାଢ଼ିକି ଭାଗ କରିବି, ସେମିତି ତ ହେଇପାରିବନି। ସେମିତି କଲେ ବେକାର, ତାକୁ ପୁଣି ପୁରେଇଲା ବେଳକୁ ତା ଦେହରେ ଲାଗିଯାଇଥିବ। ହଉ, ବାପା ଆଇଲେଣି, ବାଲି ଏଥର କୁଣ୍ଢାରେ କାଢ଼ିବେ, କୁଣ୍ଢାରେ କଢ଼ା ହେଇକି ତାକୁ ଗୁଳିଆ ହେବ। ଆଉ ଆସନ୍ତୁ, ଧୁଆ ଧୁଇ ହୁଅନ୍ତି। ବିଲରୁ ଯାଇଥିଲି ନା, ସେ ବିଲରେ ପକାଉଥିଲେ ସବୁ, ଆଉ ସେଇ ବିଲରେ ପଡ଼ିଯାଇଛି। କେବଳ ଏଇ ବିଲଟା ରହିଲା, ଆଉ ଗୋଟେ ପ୍ୟାକେଟ୍ ରହିଲା, ସେପଟକୁ ପଡ଼ିବ। ଗୋଟେ ଏକର ପାଇଁ ବା ଗୋଟେ ପ୍ୟାକେଟ୍। ହଉ, ଆସନ୍ତୁ, ବାଲି ତୋଳା ହେବ, ଇଏ ହେବ। ପ୍ୟାକେଟ୍ ଚିରା ହେଇଯାଇଛି, ପ୍ୟାକେଟ୍ ଚିରା ହେଇଛି। ଆଉ ଜାଗା ମୁଣ୍ଡକୁ ବି ଆସିଛୁ ବିଲରେ ପକାଇବା ପାଇଁ। ଆଉ ଏବେ ଗୁଳିଆ ହେବ, ଫେଣ୍ଟା ହେବ, ପଡ଼ିବ। ଚାଲ, ଗୁଳିଆ ଗୁଳି କରିବା, ଫେଣ୍ଟା ଫେଣ୍ଟି କରିବା, ଭାଗ ମାପ କରିବା। କ'ଣ ପାଣି ନାହିଁ ବିଲରେ, କୁଆଡ଼େ ଗଲା? ଆଜି ଦେଖିପାରୁଥିବେ ବିଲରେ ପାଣି ନାହିଁ। କାଲି ବୁହା ହେଇଥିଲା ନା ନାହିଁ? କୁଆଡ଼େ ନାହିଁ ପାଣି। କାଲି ବୁହା ହେଇଥିଲା, ଠା ଠା ଖାଲି ପାଣି କ'ଣ ଅଛି। ନିଅ, ନଳ ପକେଇବ, ଅନୁମାନ ପକେଇବ। ତିନି ଚାରି ଭାଗରୁ ଭାଗେ ତ ପକେଇବ ଆଉ ଗୋଟେ ଏକର ପାଇଁ ତ। ଆଉ ଥାଉ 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 ଥାଉ, ଯେତିକି ଦେଖି ଅନୁମାନ ଗୋଟେ ପକଉନ। ହୁଁ, ଛାଡ଼, ହବଟି। ଆଉ ଚାରି ଭାଗ ମାନେ ଗୋଟେ ଏକରକୁ କେତେ ମାଣେ ଯେ? ଚାରି ମାଣ୍ଡି ଗୋଟେ ଏକରକୁ? ନା ନା, ଗୋଟେ ଏକରକୁ ଚାରି ମାଣ୍ଡି। ଏଇଟା ମାଣେ ତାହେଲେ ଦେଖିଛି କେତେ ହାତରେ ଧରିକି ଦେଖିଲ, ଧରିକି ହାତରେ ଦେଖୁନ, ମାପୁନ ହାତରେ ଗୋଟେ ଅନୁମାନରେ। ଛାଡ଼, ଯେତିକି ଥାଉ ମୁଁ ସେମିତି ଥାଉ। ତାହେଲେ ଟିକେ ଆଉ ଟିକେ ପକେଇ ଦଉନ। ହଁ, ଘାସ କିଆରିଟା ଏବେ ନୂଆ ବିଲଟା ବି ରଖିଦିଅ ସେଇଠି, ସେଇଠି ବଙ୍କା କରି ରଖ, ମୁଁ ତାକୁ ନେବି, ତାକୁ ପଲିଥିନ୍ ଆଣିଲେ। ହାତ ଫାତ ଧୋଇବ, ମୁହଁ ଫୁହଁ ଧୋଇବ ଭଲସେ, ଗାଧେଇକି ଆସିବ। ଔଷଧ ଜିନିଷ ଗୁଡ଼ା ସିଏ ଥାଉ, ସିଏ ଥାଉ, ମୁଁ ନେବି ତାକୁ। ଥୋ ପଟୁଆ କାହିଁ ଯେ ମୁଁ ରୁଆ ଆଣୁଛି। ବାସ୍, ପଟୁକା ଦରକାର ବନ୍ଧା ହେବା ପାଇଁ। ଏବେ ଗୁଳିଆ ଗୁଳି ସରିଲେ ପଡ଼ିବ ଆଉ। ହୁଁ, ନିଅ। ସେମିତି ବାନ୍ଧିଦିଅ। ଉଫ୍, ଖରା। ସାର୍ କଣ ପଡ଼ୁନି ନା? ଛଅ ସକାଳ ହେଇଥିଲା। ହଁ, ସେ ଥାଉ ସେଇଠି, ଗୋଳା ଭଲସେ ଗୋଳାଇଦେବ। ଓଦା ବାଲିଟା ପ୍ରକୃତରେ ଫେଣ୍ଟିବା କଥା ନାଇଁ? ହୁଁ, ହେଲାନି, କାମ କଲାନି।
ଉଡ଼ିଲା।
ହଁ, ଉଡ଼ିଲା। ହଁ, ସେ ଉଡ଼ିଯିବ। ଓଦା ବାଲିଟା ଠିକ୍। ଏଇଟା କ'ଣ ତଳେ ପଡ଼ିଲେ ଘାସ ଗଛ ମରିଯାଏ ବୋଧେ। କି ପାଉଡ଼ର ଜିନିଷ ବାହାରିଛି, ପକେଇଲେ ଘାସ ହେବନି। ଧାନ ଗଛ କି ମରୁନି? ଘାସ ସିନା ନୁହଁ, ହେଲେ ସିଏ ତ ଗୋଟେ ଗଛ। ସିଏ କେମିତି ଔଷଧଟା କେମିତି ଜାଣୁଛି ଯେ ଘାସ ବୋଲି? ଗୋଟେ ଇଏ ନା ମାରିବା ଅପେକ୍ଷା ବାଗେଇକି ପବନ ହେଉଛି, କୁଆଡ଼େ ବସିବ, ଛିଟିକିବ। ମାନେ କାଲି ପାଣି ବୁହା ହେଇଥିଲା, ଏଥିରେ କିଛି ନାହିଁ। କ'ଣ କହିବ ବିଲ।
ମଟର ଥିଲେ।
ହଉ।
ଇଲେକ୍ଟ୍ରିକ୍ ମଟର।
ଯେତିକି ଥାଉ। ହଁ, ଗୁଳିଆ ଗୁଳି ଶେଷ, ଏବେ ପଡ଼ିବ। ପବନଟା ବି ଭଲ ହେଉଛି ଆଜି। ଦେଖ, କାଲି ବୁହା ହେଇଥିଲା ନା ନାଇଁ ଗଛ, ମାନେ ଏ ବିଲକୁ, ମାନେ ଠା ଠା ଖାଲି ପାଣି ଅଛି। କି ଜାଣି କାହାର ଇଏ। ବାସ୍, ଚାଲିଲେ ପକେଇବାକୁ। ଏମିତି ଅଳ୍ପ ଅଳ୍ପ ଅଧା ଅଧା ହେଇକି ପଡ଼ିବ ଆଉ। ମୁଣ୍ଡ ଆଡ଼ୁ ପକେଇ ପକେଇ ଆସିବ ବୋଧେ। ଉପର ଆଡ଼େ ପକେଇଲନି? ହଁ, ଲମ୍ବାରେ ବୋଲି ଏମିତି ସିଧା ପକେଇ ପକେଇ ଯିବ। ଆଉ ବାସ୍, ଚାଲିଛି ପଡ଼ିଆ। ଗଛ ତ ମରିବ ଯେମିତି ହେଲେ।
ଚକଡ଼ା ଚକଡ଼ି ଗଛ ତ ଏମିତି ଚକଡ଼ା ଚକଡ଼ି ମରିଯିବ କ'ଣ କାହିଁକି? ଗ୍ୟାସ୍ ସେପଟୁ ଆରମ୍ଭ ହେବ, ପୁରା ଏମିତି ଏମିତି ଅଧା ଅଧି ପଡ଼ିବ। ଆଉ ତମମାନଙ୍କର ତ ପଡ଼ୁଥିବ ଏମିତିଆ। ଖରା ବି ଜୋର ହେଉଛି, ଦେଖ କେମିତି ପଡ଼ୁଛି ଛିଟିଆ ହେଇକି ସବୁଆଡ଼େ ବାଲିଟା। ଏମିତି ପଡ଼େ। ହେଲେ ବିଲରେ ପାଣି ନାହିଁ। ଔଷଧ ପଡ଼ିବା ଇଏ କ'ଣ ନିୟମ କ'ଣ? ପାଣି ଥିଲେ ହିଁ ପଡ଼େ। ହେ ବିଲରେ ପାଣି ନାହିଁ। ସେପଟ କଣଟା ପକେଇଲନି ଠିକ୍ ସେ? କୋଉଠି ବା ପଡ଼ିଛି? ଛାଟିଲା ତ ଛାଡ଼ିକି ଗଲାନି। ଖରାକୁ ଲମ୍ବା ଲମ୍ବା ପକେଇଦବ ବୋଧେ। ହଁ, ତାହେଲେ ସେଇଆ କର। ଅଧା ଅଧି ପକେଇଲେ ଜଣା ପଡ଼ିବନି, ଜଣା ପଡ଼ିବନି ହୋଇଥାନ୍ତା। ପାଣି ଅଛି ବା ବୋତ ଅଧିକ। ହେ ନୂଆ ନୂଆ ଇଏ ନା ମାଟିଟା ହେଇନି। ଆଉ ସେଇ ଯେଉଁ ପଡ଼ୁଛି ଔଷଧ, ମାନେ ଭାବୁଥିବ ଔଷଧଟା ପଡ଼ୁଛି ଘାସ ଫାସ ମରିବା ପାଇଁ। ଦେଖ, ଯେଉଁ ଘାସ ଯେଉଁ ମାନେ ପଛକୁ ଉଠିବ, ଯେଉଁ ଘାସ ମରିକି ଅଧା ଅଧି ଅଛି, ଇଏ କ'ଣ ଧାନ ଗଛ ମୂଳ ତା ସାର ଭିଡ଼ିବ। ସେଇ ଯୋଗୁଁ ଘାସ ପକେଇଲେ, ଏ ଯେଉଁ ଔଷଧଟା ପକେଇଲେ, ସେ ଘାସ ଫାସ ସବୁ ମୂଳରୁ ଯେଉଁ ଯାହା ଥିବ ସବୁ ମନକୁ ମରିଯିବ। ଧାନ ଗଛକୁ ଛାଡ଼ିକି ଆଉ ସବୁ ମରିଯିବ। ସେଥିଯୋଗୁଁ ଆଉ ପଡ଼ୁଛି। ଆଉ ସାର ଯେମିତି ଠିକ୍ ପାଇବ, ଆ ପରେ ପରେ ପିଡ଼ିଆ ପଡ଼ିବ। ଆଉ ଏ ଘାସ କିଛି ଦିନ ପଡ଼ିଲା ପରେ ତାପରେ ପିଡ଼ିଆ ଆରମ୍ଭ ପଡ଼ିବ। ସେପଟ ଜଳ ଅଧା ଅଧି ଥିଲା ଯେଉଁ କୁଣ୍ଡରେ ସବୁ ଯାଇଛି। ଏଥର ଅଧା ପଡ଼ିଲା, ଏବେ ଇଏ ଅଧା ପଡ଼ିବ। ଚାଲିଛି ବି ପକିଆ ସବୁ ଶେଷ ହେଇଯିବ। ମୁଁ ଯାଉଛି ଏବେ ଘରକୁ। ମାନେ ଏଇ ଯେଉଁ ଔଷଧଟା, ମୋ ଗାମୁଛାଟା ଗାଏସ୍ ପୁରା ପଡ଼ିଗଲା ସେ କୁଣ୍ଡ ଭିତରେ। ମାନେ କୁଣ୍ଡ ଭିତରେ ବୋଲି ଔଷଧ କୁଣ୍ଡ ଥିଲା। ଠିକ୍, ଚାଲ ଧୋଇଦେବା ଗାମୁଛାଟାକୁ, ଧୋଇଦେବା। ବିଷାକ୍ତ ଔଷଧ ଜିନିଷ ନା, ସେ ଯେଉଁ ନଷ୍ଟ ମାନେ ଖରାପ ବିଷ। ଆଉ ଏ ପ୍ୟାକେଟଟା ଥୋଇଦେବା, ଚାଲିଯିବା ଘରକୁ। ଏ ଗାମୁଛା ଧୋଇବାକୁ ପଡ଼ିବ ଗଲେ ଏଇନେ। ବାହାର କାମ ଛଡ଼ା ଛଡ଼ା ପୁଣି ଘର କାମ ବି କରିବାକୁ ପଡ଼ୁଛି। ହଳଦୀ ଛେଚା ଚାଲିଛି ହେମଦସ୍ତାରେ, ମାନେ ବାହାରୁ କିଣା ନାହିଁ, ଦେଶୀ ହଳଦୀ ଘରେ। ଏବେ ଚଲିଆ ହେବ ଆଉ ଗ୍ରାଇଣ୍ଡିଙ୍ଗ ହେଲେ ହିଁ ଏଇ ଗୁଣ୍ଡ ହେବ। ଚଲେଇବୁ? ହଁ। ତାକୁ ଦେ, ତାକୁ ଦେ, ତାକୁ ଦେ, ଚଷି ଦେ। ତୁ ଇଆଡ଼େ ଚଲେଇବୁ। ହଁ, ଗୁଣ୍ଡ ଟିକେ ଟିକେ ଯାହା ବାହାରିବ ବାହାରିବ।
ରହିବ ଗୋଟା ଗୋଟା।
ହଁ। ଆଚ୍ଛା, ଆଉ କେଡ଼େ କେଡ଼େ ଗେଟା ଅଛି ଭିତରେ। ଏ ଯେଉଁ ତଳେ ଗେଟା ପଡ଼ିଯାଉଛି, ତଳଟା ଯେଉଁ ଚଲଉଛି ପୁରା ଗୁଣ୍ଡ ହେଇଛି ନା ଟିକେ ଟିକେ ଅଛି?
ସେ ଇଏ ହବ, ଚାଲିବ।
ସିଏ ଗ୍ରାଇଣ୍ଡିଙ୍ଗ କରିବ ନା?
ଆଉ ଏଥର ଦେଇଦେ, ଏଥର ଦେଇଦେ। ତାକୁ ମିଶେଇ ଦେ, ଦୁଇଟା ମିଶେଇ ଦେ। କି ଗରମରେ ପୁରା ଝାଳ ଫାଳ ହେଇଗଲାଣି ସବୁଆଡ଼େ। ଆଉ ଥରେ ଇଏ ଗୁଣ୍ଡ ଅଛି କେତେ?
ସିଏ ତ ଗୁଣ୍ଡ ହବ।
ଇଏ ୟାକୁ ଗୁଣ୍ଡ କରିବାକୁ ଗ୍ରାଇଣ୍ଡରରେ ଆଉ ବେଶୀ କିଛି ଅସୁବିଧା ନାହିଁ। ହେଲେ ଇଏ ଟାଇପ୍ର ଏଗୁଡ଼ାକ ଗୁଣ୍ଡ କଲେ ପୁରା ଅସୁବିଧା। ଦେ ଏଇଟା। ଥରିଏ ଲାଗିବ ଆଉ ଦୁଇଥର ଲାଗିବ।
ସେ ଆଉ ଥରେ ଗୁଣ୍ଡ ହେଇଗଲେ ସିଏ କରିବ।
ଗାଇସ୍, ଆଜି ସାଧା ସୋମବାର, ଆଉ ଇଆଡ଼ୁ ସିଆଡ଼ୁ ନ ଖୋଜିକି ସିଧା ଖାଇବା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ପସନ୍ଦ ଆସିଲା, ଲାଇକ୍ ସବସ୍କ୍ରାଇବ୍ ଗୋଟେ କରିଦେବ। ନେକ୍ସଟ ବ୍ଲଗ୍ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ।